1975 ମସିହା ଜୁନ 25 ତାରିଖ ଦେଶରେ ଜରୁରୀକାଳୀନ ପରିସ୍ଥିତି ସେ ସମୟର ପ୍ରଧାନମନ୍ତ୍ରୀ ସ୍ବର୍ଗତ ଇନ୍ଦିରା ଗାନ୍ଧୀ ଘୋଷଣା କରିଥିଲେ। ଜରୁରୀକାଳୀନ ପରିସ୍ଥିତି ଘୋଷଣା କରି ନାଗରିକଙ୍କ ମୌଳିକ ଅଧିକାରଠୁ ଆରମ୍ଭ କରି ବିରୋଧୀ ଦଳର ସମସ୍ତ ନେତାମାନଙ୍କୁ, ଯୁବକ ଛାତ୍ରମାନଙ୍କୁ ଅକଥନୀୟ ଅତ୍ୟାଚାର କରିଥିଲେ ଜେଲରେ ପୁରେଇ। ଏବଂ ସେଇ ଯେଉଁ ଅବଧି ଆଜିକି 48 ବର୍ଷ ତଳେ, ଆଜି ଯେଉଁ କଂଗ୍ରେସ ଗଣତନ୍ତ୍ରର କଥା କହୁଛନ୍ତି, ତାଙ୍କୁ ମନେ ପକାଇ ଦେବା ପାଇଁ ଏବଂ ଦେଶବାସୀଙ୍କୁ ମନେ ପକାଇ ଦେବା ପାଇଁ କଂଗ୍ରେସର ଯେଉଁ ଆଚରଣ ଆଉ ଉଚ୍ଚାରଣ ଭିତରେ କ'ଣ ତଫାତ ଅଛି, ଦେଶରେ ବୋଧେ ଏଭଳି 75 ବର୍ଷ ସ୍ୱାଧୀନତାର ଆମେ ଅମୃତ ମହୋତ୍ସବ ପାଳନ କଲାବେଳେ ଏଭଳି ଗଣତନ୍ତ୍ରକୁ କଂଗ୍ରେସ ଦଳ ହତ୍ୟା କରିଥିଲା, ସେଇ ଦିନକୁ ଆଗାମୀ ପିଢ଼ିର ଜନସାଧାରଣଙ୍କୁ, ଯୁବକମାନଙ୍କୁ ବିଶେଷ କରି ଜଣେଇ ଦେବା ପାଇଁ, କଂଗ୍ରେସର ଯେଉଁ ଗଣତନ୍ତ୍ର ହତ୍ୟାକାରୀର ଯେଉଁ କରାଳ ରୂପ, ସେ ରୂପକୁ ମନେ ପକାଇବା ପାଇଁ ଆଜି କଳା ଦିବସ ସମଗ୍ର ଦେଶରେ ପାଳନ କରାଯାଉଛି। ସେ ଅବସରରେ ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟରେ ମଧ୍ୟ ଆଜି ଏ କଥାକୁ ପାଳନ କରୁଛୁ। ତାକୁ ଯେଉଁମାନେ ସେ ସମୟରେ ଅକଥନୀୟ ଅତ୍ୟାଚାରର ଶିକାର ହେଇଥିଲେ, ମିସା ଆଉ ଡିଆଇଆର୍ରେ ଗିରଫ ହେଇଥିଲେ, ସେମାନଙ୍କୁ ମଧ୍ୟ କିଛି ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ କରିଛୁ ଏବଂ ସେ କଥାର ସେ ସମୟରେ ଯେଉଁ ଅନୁଭବୀ ବକ୍ତାମାନଙ୍କଠୁ ସେ ବିଷୟରେ ମଧ୍ୟ ଶୁଣୁଛନ୍ତି। ଆଗାମୀ ପିଢ଼ି କଂଗ୍ରେସର ଯେଉଁ ତାନାସାହି ଶାସନ, ଯିଏ ଇଏ ଏଇ କଥା କରିଥିଲେ ଦେଶରେ, ସେମାନଙ୍କର ଯେଉଁ ମୁଖା ଖୋଲିବା ଦିନ ହେଉଛି ଆଜି। ସେ ଦୃଷ୍ଟିରୁ କଳା ଦିବସ ପାଳନ କରାଯାଉଛି ଭାରତୀୟ ଜନତା ପାର୍ଟି ପକ୍ଷରୁ ଏବଂ 4.5 ଦେଶର ସମସ୍ତ ନାଗରିକ ଏ ବିଷୟରେ ଅବଗତ ହୁଅନ୍ତୁ, ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ।